ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଦେଖନ୍ତୁ, ଆମେ ଏବେ କୁଆଡ଼େ ଯିବା ପାଇଁ ବାହାରି ପଡ଼ିଛୁ। ଦେଖନ୍ତୁ, ଆମର କୌଶିକ ବାବା ବି ପୁରା ରେଡ଼ି। ବାବୁ।
ଏପଟେ, ଏପଟେ।
ବାବୁ।
ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ। ଆମେ ଯାଉଛୁ। କୋଉଠି ଯାଉଛୁ ବାବୁ? ଆମେ କୁଆଡ଼େ ଯାଉଛୁ? ନମୋ ନମୋ। ବାବୁ ଏତେ ବଡ଼। ଆକ୍ଚୁଆଲି ଆମେ ଆଜି ଯାଉଛୁ ଆନ୍ଧ୍ରପ୍ରଦେଶ। ଆଉ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଟ୍ରେନ୍ ଷ୍ଟେସନ ପହଞ୍ଚିଲେ ଆଉ ଥରେ କଥା ହେଉଛି।
ଏଟା ସରିଯିବ। ମୁଁ ଖୋଲୁନି, ଖୋଲିବ, ଖୋଲିବ। ଜୋରିକି ଡାକ।
ଆମେ ଫାଇନାଲି ଟ୍ରେନରେ ଏବେ ହାଇ କରିଦିଅ, ହାଇ କରିଦିଅ, ହାଇ। ବାବୁ, ହାଇ କରିଦିଅ ଟିକେ। ଦେଖନ୍ତୁ, ଟ୍ରେନ୍ ପୁରା ଫାଙ୍କା ଅଛି। ବାବୁ, ବାବୁ। ହାଇ କରିଦିଅ। ଦେଖାଯାଉଛି। କୁଆଡ଼େ ଯାଉଛ? କୌଶିକ ବାବୁ ଶୋଇପଡ଼ିଲେ ସେ, କାରଣ ଟିକେ ଉଠିଥିଲେ ତ ଜଲ୍ଦି ଉଠିଥିଲେ, ସେଥିପାଇଁ ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଏମାନେ ବି ଯାଉଛନ୍ତି ଆମ ସହିତ ଆନ୍ଧ୍ରପ୍ରଦେଶ। ପୁରା ଫାଙ୍କା ଅଛି ଟ୍ରେନ୍, କିଛି ଅସୁବିଧା ନାହିଁ। ଗୁଡୁ ବାବୁ, ଟିକେ ହାଇ କରିଦିଅ।
ମୁଁ ସବୁବେଳେ ଦେଖୁଛି, ବୋତଲ ପାଣି ପିଉଛୁ, ଯାଉଛି ମାଗୁଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକିରି ବିଜୟୱାଡ଼ା। ତ ଏବେ ମାନେ ସକାଳ ହେଇଗଲାଣି, ଦେଖିପାରୁଥିବେ ଆପଣ। ପୁଣି ଏଠୁ ଆଉ ଗୋଟେ ଟ୍ରେନରେ ଆମକୁ ଗୁଣ୍ଟୁର ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ବ୍ୟସ୍ତତା ଭିତରେ, ଟ୍ରେନ୍ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, କୌଶିକ ବାବୁ କ'ଣ କରୁଛନ୍ତି। ଆକ୍ଚୁଆଲି ଏପଟେ ଟିକେ ଟିକେ ଥଣ୍ଡା, ଅଧିକ ଥଣ୍ଡା ହେଇନି। ଗୁଣ୍ଟୁର ଷ୍ଟେସନ ଅଛି। ଆକ୍ଚୁଆଲି ଗୁଣ୍ଟୁରକୁ ଟ୍ରେନ୍ ଅଛି 7ଟା ବେଳେ, ଏବେ ମାତ୍ର 6ଟା 10 ହେଇଛି। ଟ୍ରେନ୍ ନେଇଯାଉ ବାବୁକୁ, ଟ୍ରେନ୍ ନେଇଯାଉ। ବାବୁ
କେତେ ଜୋରେ ପାଣିଟା ଯାଉଛି ନା? ଆଉ ପାଣି କେମିତି ଦେଖି ନାହିଁ।
ଆମକୁ ଦେଖିବ।
ଏଟା କି ନଦୀଟା ମ?
ସେମାନେ ଆମେ ଟିକେ ସାଇଡ୍ କରିଦେବୁ, ସେ ଯାଇ ହଉ।
ଯାଅ, ହେଇଠି ଯାଅ, ହେଇଠି ଖୋଲାଟା ଯାଅ, ସେଇଠି ଯାଅ।
ସରିଗଲା। ସେଇପଟେ ମୁଁ ଜାଣିନାହିଁ ସେମିତି ହେଇଛି ବୋଧେ। ଆମର ଏଇଆ ବି ଟିକେ ଭଲ।
ମନ୍ଦିର, ମନ୍ଦିର ଦେଖ, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗିବ।
ତୋର ବ୍ଲଗ କର, ମୁଁ ଏଠି କହି କହିକା।
ହଁ, ମୁଁ ଏଇନା ସେନ୍ସ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ରୁମ୍।
ଖାଇବୁ ଏଇଠି ରଖା ରଖି ନାହିଁ।
ଲାଟ୍ରିନ୍, ବାଥରୁମ୍ ସବୁ କିଛି ସୁବିଧା ଅଛି। କୌଶିକ ବାବୁ, କ'ଣ କରୁଛ?
ବିସ୍କୁଟ ପକେଇଛି, ଉଣ୍ଡଉଛି।
ଦେଖନ୍ତୁ, କୌଶିକ ଆଉ ତା ମାଉସୀ ଖାଇସାରିଲେଣି ବ୍ରସ୍ କରିସାରିକି।
ଖାଇକି ପକେଇ ଏଠି ନାହିଁ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବି ଟିକେ ବ୍ରସ୍ କରିଦିଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଯାଇଛୁ। ଦୀପା ବି ସେ ଗୋଡ଼େଇ ହେଇକି ରେଷ୍ଟ ନେଉଛି ଟିକେ। କୌଶିକ ବାବୁ ବି ଶୋଇପଡ଼ିଛନ୍ତି। ଆକ୍ଚୁଆଲି ଟ୍ରେନରେ ନା ଠିକ୍ସେ ନିଦ ହେଇନଥିଲା କାଲି, ତ କୌଶିକ ବାବୁ ସେ ପାଇଁ ଜଲ୍ଦି ନି ଶୋଇପଡ଼ିଲେ। ତ ଆମେ ବି ଏବେ ଟିକେ ରେଷ୍ଟ ନେଇଯିବୁ। ଆଉ ଆକ୍ଚୁଆଲି ଆମର ଜଳଖିଆ ବି ଦେଇ ମାନେ ଦିଆ ହେଇଗଲାନି। ଜଳଖିଆରେ ଦେଇଥିଲେ ଆଜି ଇଟିଲି ଆଉ ସମ୍ବର ଦେଇଥିଲେ, ତ ଜଳଖିଆ ବି ଖାଇ ନେଇଛୁ। ଏବେ ଆମେ ଟିକେ ରେଷ୍ଟ ନେଇଯାଉ, ତାପରେ ଉଠିଲେ ପୁଣି କାଲି ଏକ୍ଜାମ୍ ଅଛି, କାଲି ପାଇଁ ପଢ଼ାପଢ଼ି କରିବି ଟିକେ। ପୁଣି ଆଉ ଥରେ ଆପଣମାନଙ୍କ ସହିତ କାଲି ଭିଡ଼ିଓରେ ଦେଖା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ବହୁତ ମାତ୍ରାରେ କରନ୍ତୁ। ଏବଂ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।